ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଡେରା ପକାଇବେ ବିଜେପିର କେନ୍ଦ୍ରୀୟ ନେତା। ଆସନ୍ତାକାଲି ଓଡ଼ିଶା ଆସିବେ ଶିବରାଜ ସିଂ ଚୌହାନ। କଟକ ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ କରିବେ ସମୀକ୍ଷା। ସେହିଭଳି 15 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଯିବେ। ଦର୍ଶନ କରିବା ସହିତ ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ 22 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମାସ ଶେଷରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତର କାର୍ଯ୍ୟକ୍ରମ ଥିବା ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ।
ଆମର ଅଫିସ ବେରର ମିଟିଂ ଅଛି, ସବୁ ରାଜ୍ୟ କର୍ମକର୍ତ୍ତାଙ୍କର ବୈଠକ। ଆମର ନୂତନ ଭାବରେ ଇଲେକ୍ସନ ଇନଚାର୍ଜ ବିଜୟପାଲ ସିଂ ତୋମରଜୀ ଏବଂ ଆମର ଯେଉଁ ଭଉଣୀ ଅଛନ୍ତି, ଆମର ବିଧାୟିକା ଛତିଶଗଡ଼ ପୂର୍ବତନ ମନ୍ତ୍ରୀ ଉସେଣ୍ଡେଜୀ, ଲତା ଉସେଣ୍ଡେଜୀ, ସିଏ ବି ବୈଠକ ନେବେ। ଦୁଇ ଜଣ ଉପସ୍ଥିତ ରହିବେ ଏବଂ ଏଥିରେ ଆଗାମୀ ନିର୍ବାଚନ, ଅନ୍ୟାନ୍ୟ ବିଷୟ, ସାଙ୍ଗଠନିକ ବିଷୟ, ଏ ବିଷୟରେ ଆଜି ଚର୍ଚ୍ଚା ହେବ।
ସାର୍, ଆଉ ଗୋଟେ କଥା, କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ରାଜନାଥ ସିଂଙ୍କ କଥା କୁହନ୍ତୁ, ଶିବରାଜ ସିଂ ଚୌହାନଙ୍କ କଥା କୁହନ୍ତୁ, କେବେ ଏସବୁ
ଆସୁଛନ୍ତି? ଆମର 13 ତାରିଖ ଆସୁଛନ୍ତି ଶିବରାଜ ସିଂ ଚୌହାନ। କଟକ ଆଉ ଜଗତସିଂହପୁର ଦୁଇଟା ପାର୍ଲାମେଣ୍ଟରେ ତାଙ୍କ ମିଟିଂ ଅଛି, କାର୍ଯ୍ୟକଳାପ ବୈଠକ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛି। 15 ତାରିଖ ଆମର ନୀତିନ ଗଡ଼କରୀ ଆସୁଛନ୍ତି, ପୁଣି 22 ତାରିଖ ରାଜନାଥ ସିଂ ଆସୁଛନ୍ତି। ତିନି ଜଣ ପ୍ରୋଗ୍ରାମ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ମିଳିଛି।
କୋଉଠିକି ଆସୁଛନ୍ତି?
ପୁରୀ ଆସୁଛନ୍ତି।
ଆଉ ରାଜନାଥ ସିଂ?
ପ୍ରୋଗ୍ରାମ ହେଇନି, ଆଜି ଡିସାଇଡ୍ ହେବ କୋଉଠିକି ଯିବେ।
ନଡ୍ଡା ମଧ୍ୟ ଏଇ ମାସରେ ଆସୁଛନ୍ତି?
ଆସିବେ, ଡେଟ୍ ଆସିନି, ଆଡ଼ଭାନ୍ସ କାହିଁ କଥା ହେବା।
ଏଇ ମାସରେ ଆସିପାରନ୍ତି।
ଆଜି ଆଇଲେ ଆଜି କହିଦେବି 4ଟା ବେଳକୁ, ଆଜି କହିଦେବି ସାଙ୍ଗେ ସାଙ୍ଗେ।
ଆପଣ ଶୁଣୁଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯାହାକି କହୁଥିଲେ ଏବଂ ଇଏ ସିରିଜ୍ ଆମେ କହିପାରିବା କି ଲମ୍ବା ତାଲିକା ରହୁଛି କେନ୍ଦ୍ରୀୟ ନେତୃବୃନ୍ଦଙ୍କର, ଜଣଙ୍କ ପରେ ଜଣେ ଗସ୍ତ ରହିଛି ଓଡ଼ିଶାକୁ ଏବଂ ଏ ନିର୍ବାଚନୀ ସମୟ ଯେତିକି ଯେତିକି ପାଖେଇ ଆସୁଛି, ଆମେ ଦେଖୁଛନ୍ତି କି ବିଜେପି କ୍ୟାମ୍ପରେ ମଧ୍ୟ ଇଏ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ସମସ୍ତେ ରହିଛନ୍ତି ଏବଂ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଆସିବାକୁ ନେଇକି ଉତ୍ସାହିତ ରହିଛନ୍ତି ରାଜ୍ୟ ବିଜେପି କର୍ମକର୍ତ୍ତାମାନେ ଏବଂ ଇଏ ବୈଠକ ଗୁଡ଼ିକ ବି ଆପଣ ଦେଖୁଛନ୍ତି। ଏବଂ ତାରି ଭିତରେ ଓଡ଼ିଶାରେ ଡେରା ପକାଇବେ ବିଜେପିର କେନ୍ଦ୍ରୀୟ ନେତା, ଏକଥା ଆସୁଛି। ଆସନ୍ତାକାଲି ଓଡ଼ିଶା ଆସିବେ ଶିବରାଜ ସିଂ ଚୌହାନ। କଟକ ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବେ। 15 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ପୁରୀ ଯିବେ, ସେଠାରେ ଜଗନ୍ନାଥଙ୍କୁ ତ ଦର୍ଶନ କରିବେ ହିଁ, ତା ସହିତ ସଂସଦୀୟ କ୍ଷେତ୍ରର ମଧ୍ୟ ସମୀକ୍ଷା କରିବେ। 22ର ଯେଉଁ କାର୍ଯ୍ୟକ୍ରମ ରହିଛି, ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ରହୁଛି ଏବଂ ମାସ ଶେଷରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସିବେ ବୋଲି ଯାହା ସୂଚନା ଦେଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆପଣ ଶୁଣୁଥିଲେ, ଆହୁରି ଅନେକଙ୍କ କଥା ବି ଆସୁଛି ସାମ୍ନାକୁ, କିନ୍ତୁ ସେ ନେଇକି ଦଳ ପକ୍ଷରୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ ବୋଲି ଯାହା ବିଜେପି ରାଜ୍ୟ ସଭାପତି କହୁଥିଲେ। ସିଧାସଳଖ ଯିବା, ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଆମେ ଶୁଣୁଥିଲୁ ଏବଂ ଇଏ ଲମ୍ବା ତାଲିକା ରହୁଛି କେନ୍ଦ୍ରୀୟ ନେତୃବୃନ୍ଦଙ୍କର, ସୂଚନା କ'ଣ ଆଉ ଅଧିକ ଆସିପାରୁଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ ନିର୍ବାଚନ ପାଇଁ ମାହୋଲ ଏକ ପ୍ରକାର ରାଜ୍ୟରେ ରାଜନୈତିକ ମାହୋଲ ସରଗରମ ଅଛି ଏବଂ ଯଦି ବିଜେପି ଶିବିର କହିବା, ବିଜେପି ଶିବିର ବେଶ ଚଳଚଞ୍ଚଳ ରହିଛି ନିର୍ବାଚନକୁ ଆଖିରେ ରଖି। ଯେତେବେଳେ ବିଧାନସଭା ସରିଛି, ସବୁ ବିଧାୟକ ଯେଉଁମାନେ ଅଛନ୍ତି ଏବଂ ସେମାନେ ସବୁ ନିଜ ନିଜ ଅଞ୍ଚଳକୁ ଯାଇଛନ୍ତି ଏବଂ ଫିଲ୍ଡରେ ଆକ୍ଟିଭିଟି ବଢ଼ିଛି। ତା ସହିତ ଏଠି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଆକ୍ଟିଭିଟି ବଢ଼ିଛି। ଆପଣ ଜାଣିଛନ୍ତି ବିଜେପିର ଯିଏ କେନ୍ଦ୍ରୀୟ ପ୍ରଭାରୀ ଅଛନ୍ତି ଏବଂ କେନ୍ଦ୍ରୀୟ ସହପ୍ରଭାରୀ ଅଛନ୍ତି, ଗତକାଲି ଦୁଇ ଜଣ ଆସି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଆଜି ପଦାଧିକାରୀଙ୍କ ବୈଠକ ବସିଛି। ଆପଣ ଭିଜୁଆଲ ଦେଖୁଥିଲେ ଯେ ଯେଉଁମାନେ ରାଜ୍ୟ ପଦାଧିକାରୀ ରହିଛନ୍ତି ସମସ୍ତେ ଉପସ୍ଥିତ ରହିଛନ୍ତି। ରାଜ୍ୟର ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଙ୍କ କଥା କୁହନ୍ତୁ, ମନମୋହନ ସାମଲଙ୍କ କଥା କୁହନ୍ତୁ, ରାଜ୍ୟ ସଭାପତି ଏବଂ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ଏଠି କୁହାଯାଉଛି ଯେ ଯେହେତୁ ନିର୍ବାଚନ ଆସୁଛି, ନିର୍ବାଚନରେ ପ୍ରାର୍ଥୀମାନଙ୍କର ଯେଉଁମାନଙ୍କୁ କରାଯିବ ତାଙ୍କର ମାନଦଣ୍ଡ କ'ଣ ରହିବ, ଇଏ ଗୋଟେ ପ୍ରକାର ସେଠି ଆଲୋଚନା ହେଉଛି ଯେ କେଉଁ ପ୍ରକାର ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ, ଜିତିବା ସମ୍ଭାବନା ଥିବ, ତା ସହିତ କ'ଣ କ'ଣ ମାନଦଣ୍ଡ ରହିବ ଏବଂ ଯାହାକୁ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ପାଖକୁ ଏଠି ସୁପାରିଶ କରାଯିବ।
ସେ ଆଧାର କ'ଣ ରହିବ? କାରଣ ଜାଣିଛନ୍ତି ଗତକାଲିଠୁ କଂଗ୍ରେସ ତାର ପ୍ରାର୍ଥୀ ଚୟନ ଆରମ୍ଭ କରିସାରିଛି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଗ୍ରାଉଣ୍ଡରେ ଯେଉଁ କୁହାଯାଇଥିଲା କୋଟିଏ ପରିବାର ପାଖରେ ସମସ୍ତେ ପହଞ୍ଚିବା ପାଇଁ, ସେ କାମ କେତେ ବାଟ ଆଗେଇଛି ଏବଂ କେତେ ପରିବାର ପାଖରେ ଦଳ ପହଞ୍ଚିଛି? କେବଳ ରାଜ୍ୟ ସରକାରଙ୍କ ବିରୋଧୀ ନାରା ନୁହେଁ ଯେ କେନ୍ଦ୍ର ସରକାର କ'ଣ କ'ଣ ଲୋକଙ୍କ ପାଖରେ କରିଛନ୍ତି, ଅର୍ଥାତ୍ ଏଠି ବିକାଶର ମୁଦ୍ଦା ହେଉଛି ପଜିଟିଭ୍ କ୍ୟାମ୍ପେନ୍। ବିଜେପି ଏଥର ଗୁରୁତ୍ୱ ଦେଉଛି ପଜିଟିଭ୍ କ୍ୟାମ୍ପେନ୍ ପାଇଁ ଏବଂ ମୋଦିଙ୍କ ଗ୍ୟାରେଣ୍ଟି କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଇଏ ଗୋଟେ କଥା, ତାକୁ ପହଞ୍ଚାଯିବ। ସେ ନେଇ ଏ ସମସ୍ତ ଦିଗରେ ଏଠି ରଣନୀତି କରାଯାଉଛି। ତା ସହିତ ଯେଭଳି ରାଜ୍ୟ ସଭାପତି ସୂଚନା ଦେଉଥିଲେ ଯେ ଆସନ୍ତାକାଲିଠୁ ଆସିବେ କେନ୍ଦ୍ରୀୟ ନେତାମାନଙ୍କର ଓଡ଼ିଶାକୁ ଆଗମନ ରହିଛି। ଯିଏ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ କଥା କୁହନ୍ତୁ, ନୀତିନ ଗଡ଼କରୀଙ୍କ କଥା କୁହନ୍ତୁ, ରାଜନାଥ ସିଂଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଆସୁଛନ୍ତି ଏବଂ ଓଡ଼ିଶା ଗସ୍ତରେ ଆସୁଛନ୍ତି, ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବେ, ସେଠି ସଭା କରିବେ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ମୋଦି ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚାଯିବ। ତେଣୁ ଏ ଆଧାରରେ କ'ଣ କ'ଣ କାର୍ଯ୍ୟକ୍ରମ ରହିବ, କିଭଳି ଦଳ ଆଗକୁ ଯିବ, ସେ ନେଇକି ମାନସ ମନ୍ଥନ ହେଉଛି ଏବଂ ବର୍ତ୍ତମାନ ବୈଠକ ଚାଲିଛି।
ସୂଚନା ଦେଉଛନ୍ତି। ଏବଂ ପ୍ରଶାନ୍ତ, ବାକି ଆଉ କିଛି ବି ମଧ୍ୟ ଆସିପାରନ୍ତି, କେନ୍ଦ୍ରୀୟ ନେତୃବୃନ୍ଦ ବି ଆସିପାରନ୍ତି। ଆମେ କହିପାରିବା କି ବର୍ତ୍ତମାନ ଯେଉଁ ଏକାଠି ହେବା ଏବଂ ସାମଗ୍ରିକ ରୂପେ ସବୁ କିଛି ଏଫର୍ଟ ନେବା ଦଳ ଆରମ୍ଭ କରିସାରିଛି ଏବଂ କେତେ ୟାର ପ୍ରଭାବ ଯେଉଁ କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଲିଷ୍ଟ ଆମେ ବର୍ତ୍ତମାନ ଶୁଣୁଥିଲେ, ରାଜନାଥ ସିଂଙ୍କ କଥା କୁହନ୍ତୁ, ନୀତିନ ଗଡ଼କରୀଙ୍କ କଥା କୁହନ୍ତୁ, ଏମାନଙ୍କର ଆସିବା ଇଏ କର୍ମୀଙ୍କ ଭିତରେ କେତେ ଉତ୍ସାହ ଖେଳେଇବ ଏବଂ ଯେଉଁ ଟାର୍ଗେଟ ବର୍ତ୍ତମାନ ଦଳର ରହିଛି, ବିଜେପିର ରହିଛି, ରାଜ୍ୟରେ ଯେଉଁ ପ୍ରକାର ପରଫର୍ମ କରିବା ପାଇଁ ଚାହୁଁଛି, କେତେ ଦୂର ସହାୟକ ହୋଇପାରିବ ବୋଲି ଆମେ କହିପାରିବା? ଏଇ ସ୍ତରରୁ ଏବେଠାରୁ କେତେ ଆମେ ଆକଳନ କରିପାରିବା ତାକୁ ନେଇକି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଗତ 2019 ନିର୍ବାଚନରେ ବିଜେପି ଯେଉଁ ତାର 120 ମିଶନ ରଖିଥିଲା, କିନ୍ତୁ ନମ୍ବର 3ରୁ ନମ୍ବର 2 ପାର୍ଟି ହେଇସାରିଛି, ରାଜ୍ୟର ମୁଖ୍ୟ ବିରୋଧୀ ଦଳ ହେଇସାରିଛି। କିନ୍ତୁ ଦଳ ତାର ସେଇ 120 ମିଶନ ମଧ୍ୟ ରଖିଛି ଏବଂ ତାକୁ ଆଖିରେ ରଖିକି କିଭଳି ସରକାରକୁ ଫେରିବା ପାଇଁ ବା ଦଳ ଭଲ ପ୍ରଦର୍ଶନ କରିବ ସେ ନେଇକି ଦଳ ତାର ପ୍ରସ୍ତୁତ କରୁଛି। ଆପଣ ଦେଖିବେ ଯେ ରାଜ୍ୟକୁ କେନ୍ଦ୍ରୀୟ ନେତୃତ୍ୱଙ୍କର ବାରମ୍ବାର ଗସ୍ତ ହେଉଛି। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ସଭାରେ ମଧ୍ୟ ସେ ଉଦ୍ବୋଧନ ଦେଇଥିଲେ, କର୍ମୀଙ୍କୁ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆସନ୍ତାକାଲିଠୁ ମଧ୍ୟ କେନ୍ଦ୍ରୀୟ ନେତାଙ୍କର ଘନ ଘନ ଗସ୍ତ ଓଡ଼ିଶାକୁ ରହୁଛି ଏବଂ ପୁଣି କିଛି ଦିନ ପରେ ଜେପି ନଡ୍ଡା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ତାଙ୍କର ଗସ୍ତ ରହୁଛି। ମୋଟାମୋଟି ଭାବରେ ଏଥର ବିଜେପି ଆପଣ ଜାଣିଛନ୍ତି ସାରା ଦେଶରେ ଯେତେବେଳେ ବିଜେପି ଟାର୍ଗେଟ ରଖୁଛି 400 ପ୍ଲସ୍ ସିଟ୍ କଥା ସେମାନେ କହୁଛନ୍ତି। ତେଣୁ 400 ସିଟ୍ ପ୍ଲସ୍ ସାଂସଦଙ୍କ କଥା ଯେତେବେଳେ କୁହାଯାଉଛି ସେତେବେଳେ ଓଡ଼ିଶାରେ 21 ସାଂସଦ ସିଟ୍ ରହିଛି, ତା ଦେହରୁ ଅଧିକରୁ ଅଧିକ କିଭଳି ଭାବରେ ବିଜେପି ସାଂସଦମାନେ ଜିତିପାରିବେ, ଏଠି ବିଧାୟକମାନେ ଅଧିକ କେମିତି ଆସିପାରିବେ ସେ ନେଇକି ଟାର୍ଗେଟରେ ଦଳ କାମ କରୁଛି ଏବଂ ପଜିଟିଭ୍ କ୍ୟାମ୍ପେନ୍କୁ ଦଳ ଅଧିକ ଗୁରୁତ୍ୱ ଦେଉଛି। ମୋଦି ଗ୍ୟାରେଣ୍ଟି କଥା ଲୋକଙ୍କ ପାଖରେ ପହଞ୍ଚାଯାଉଛି। ତେଣୁ କେନ୍ଦ୍ରୀୟ ନେତା ଯେଉଁମାନେ ଆସୁଛନ୍ତି ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ସାଧାରଣ ସଭା କରିବେ, ଲୋକଙ୍କ ସହିତ ମିଶିବେ ଏବଂ ମୋଦି ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ଏଇ କାମ କରିବା ପାଇଁ କିଭଳି ଭାବରେ କରାଯାଇପାରିବ ସେ ନେଇକି ଦଳୀୟ କାର୍ଯ୍ୟାଳୟରେ ଆଜି ମାନସ ମନ୍ଥନ ଚାଲିଛି ଏବଂ ଏଠି ଦଳର ଯେଉଁମାନେ ପଦାଧିକାରୀମାନେ ଅଛନ୍ତି ପଦାଧିକାରୀମାନଙ୍କର ବୈଠକ ବସିଛି, ଯେଉଁଥିରେ କି ରାଜ୍ୟର ଯିଏ ନିର୍ବାଚନ ପ୍ରଭାରୀ, ନିର୍ବାଚନ ସହପ୍ରଭାରୀ ଉପସ୍ଥିତ ଅଛନ୍ତି ଏବଂ ଏଠି ଯାହା ଚୂଡ଼ାନ୍ତ ରୂପରେଖ ନିଆଯିବ ସେଇ ଆଧାରରେ ଦଳ ନିର୍ବାଚନ ପାଇଁ ତାର କାର୍ଯ୍ୟସୂଚୀ ପ୍ରସ୍ତୁତ କରିବ।
ବିସ୍ତୃତ ଭାବରେ ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ଦଳୀୟ କାର୍ଯ୍ୟାଳୟରେ ମାନସ ମନ୍ଥନ ଚାଲିଛି ଏବଂ ଲମ୍ବା ତାଲିକା ବର୍ତ୍ତମାନ ରହୁଛି କେନ୍ଦ୍ରୀୟ ନେତୃବୃନ୍ଦଙ୍କର କି ଯେଉଁମାନେ କି ପରବର୍ତ୍ତୀ ସମୟରେ ଓଡ଼ିଶା ଆସିବେ ଏବଂ ଖୁବ୍ ଚଳଚଞ୍ଚଳ ରହିବ ଏହି ମାସ ଯାହା ଜଣାପଡ଼ୁଛି। ଏବଂ ଯେକୌଣସି ସମୟରେ ତ ନିର୍ବାଚନକୁ ନେଇକି ତାରିଖ ଘୋଷଣା ପାଇଁ ଆମେ ସମସ୍ତଙ୍କର ଅପେକ୍ଷା ରହିଛି କେବେକୁ ଘୋଷଣା କରାଯାଉଛି। କିନ୍ତୁ ଆମେ ଦେଖୁଛନ୍ତି କି ରାଜନୈତିକ ମାହୋଲ ଧୀରେ ଧୀରେ ସରଗରମ ହେବାକୁ ଲାଗିଲାଣି, ଖାସ କରିକି ଯଦି ଆମେ ବିଜେପି କ୍ୟାମ୍ପ କଥା କହୁଛନ୍ତି। ପ୍ରଶାନ୍ତ ସ୍ୱାଇଁ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।